ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ତିତଲି ସ୍ୱାଗତ କରୁଛି ଆପଣମାନଙ୍କୁ ତିତଲି ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ସ୍ପେଶାଲ ପର୍ସନଙ୍କର ସ୍ପେଶାଲ ଡେ। ଚାଲନ୍ତୁ ଭିଡ଼ିଓକୁ ଆପଣମାନେ ଆଗକୁ ଦେଖନ୍ତୁ, ସ୍ପେଶାଲ ପର୍ସନ କିଏ ଆଉ ସ୍ପେଶାଲ ଡେ କାହା ପାଇଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନାହାନ୍ତି ତ କ୍ଲିକ୍ କରିନିଅନ୍ତୁ, କାହିଁକି ନା ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରୁଛି ସେଇ ସବୁ ଭିଡ଼ିଓ ଆପଣ ଯଦି କ୍ଲିକ୍ କରିନାହାନ୍ତି, ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବନି। ଯଦି ଆପଣ କ୍ଲିକ୍ କରିଦେଉଛନ୍ତି ବେଲ୍ ବଟନ୍ରେ, ତାହେଲେ ନୋଟିଫିକେସନ୍ ଆପଣଙ୍କୁ ଆସିବ ଆଉ ଆପଣ ମୋ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ହେଉଛି ସବୁ ପ୍ରିପାରେସନ୍। ଏଇଠି ଦେଖନ୍ତୁ, ମମି ବିରି ଚାଉଳ ଧୋଉଛନ୍ତି, ପୂଜା ହେବ, ଠାକୁର ବାସନ ବି ମଜା ହେବ ଅବିକା। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ସକାଳୁ ବହୁତ ସଫାସଫି କାମ ଥିଲା, ସବୁ ସାରିଦେଇଛୁ ମମିଙ୍କର ମୋର ମିଶିକି। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ହାତ ମୋ ଡେଣା କାଟିଲା। ଭଲସେ କତେ ଫେଣେଇ ଦେବି ଯେ କତେ ଫେଣି ହେଇଯିବ।
ଦେଖା ତୁ ଭଲସେ, ତୁ ଫେଣେଇ ଦଉ, ସେ ଫେଣି ହେଇଯାଉଛି। କହୁଛୁ ବାଟ ମୋର ବସିଲୁ ତୁ ମତେ ତୁ କାହିଁ ହଇରାଣ କରୁଛୁ, ମୁଁ କିଛି ବୁଝିପାରୁନି ଲୋ ବୁଢୀ ସତରେ।
ଆଉ କାହାକୁ ହଇରାଣ କରିବି କୁହ? ଗୋଟାଏ ତ ବାପା ମୋର।
ଫୁଲ ଗ୍ୟାସ୍ ଦେଇଛୁ?
ହଁ, ଦେଇଛି।
ଆଉ ଟିକେ ଇଏ ପାଣି ଗୋଟେ ଜାଗାରେ ଦେ, ଟମାଟୋ କାଟିନି।
ଏଇଟା ଆସିକି ଆଗେ ଦେଖିଦିଅ।
ହଁ, ଦେଖିଛି ମୁଁ, ଏଥିରେ ବସିଛି, ଏଥିରେ ଆଉ ବସିବିନି ହେଲା। ବସିବା କାମଟା ସାରିଦେ।
ମମି, ଶାମ୍ବ ଦଶମୀ କଣ ପାଇଁ କରାଯାଏ?
ଶାମ୍ବର ଦଶମୀ ଛୁଆମାନଙ୍କ ପାଇଁକା ଯମଙ୍କ ପାଖରେ ପୂଜା କରାଯାଏ। ଯମ ଯେମିତି ତାଙ୍କ ଦେହ ପା ଭଲ ରଖିବେ, ସେଇଥିପାଇଁ ଶାମ୍ବର ଦଶମୀରେ ଆମେ ଯମ ସୂର୍ଯ୍ୟ ଦେବତାଙ୍କୁ ଯମ ବୋଲି ଭାବିକିନା ପୂଜା କରୁ। ଆଉ ଆମେ ଯମଙ୍କୁ କ'ଣ ଆଖିରେ ଦେଖିପାରୁଛୁ? ଦେଖିପାରୁନୁ। ସେଥିପାଇଁକା ଶାମ୍ବ ଦଶମୀଟା ସୂର୍ଯ୍ୟଙ୍କୁ ପୂଜା କରିବା, ସୂର୍ଯ୍ୟ ଯେମିତି ଆମ ଛୁଆମାନଙ୍କ ଦେହ ପା ଭଲ ରଖିବେ। ତୁ ପାଣି ଆଣିଲୁ, ମୁଁ ଟମାଟୋ ଧୋଇନି ନା।
ଦେଖ ଦେଖ, କେତିକି ଏତିକି ଦେଲି। ଏତିକି।
ହଁ, ବେଶୀ ହେଇଗଲା, ଉଠା।
ଆଉ କଣ ଦେବି? ଯୋଉ ଡାଲଚିନି?
ହଁ, ଦେ ସେ ପାଣି ଦେ।
କେତିକି ଦେଖ, ଏତିକି।
ହଁ, ସେତିକି। ପାଣିଟା ବସ୍ତର ଦେଲେ ଭଲ ନୁହେଁ।
ଏଇ ଦେଖନ୍ତୁ, ଆମ ରୋଷେଇବାସ ଅଧା ଅଧି ହେଇ ଆସିଲାଣି, କ୍ଷୀରି ହେଇସାରିଛି।
ଯା ଯା, ସେଇଠି ଝାଡ଼ୁ ମାରିଦେବୁ ଗଲୁ ଉପରେ, ବର୍ଷା ଛାଡ଼ି ଯାଇଛି, ପୂଜା ହବ, ଯା।
ଯାଉଛି।
ଜଲ୍ଦି ଯା, ଜଲ୍ଦି ଯା।
ବର୍ଷା ଦେବତା ଟିକେ କୃପା କରିଛନ୍ତି, ଟିକେ ବର୍ଷା ଛାଡ଼ିଛି। ଯିବା ଟିକେ ପରିଷ୍କାର କରିଦେବା ଯୋଉଠି ପୂଜା ହବ। ତଥାପି ଟିକେ ଟିକେ ପଡୁଛି ବର୍ଷା। ସକାଳୁ ବର୍ଷା ହଉନଥିଲା, ମମି ପରିଷ୍କାର କରିକି ଯାଇଥିଲେ, ପୁଣି ବର୍ଷା ହେଇକି ପୁଣି ପାଣି ହେଇଯାଇଛି।
କରିକି ତାପରେ ପୂଜା କରିକି ତାପରେ ଖାଇବୁ।
ତୁ ତ କ୍ଷୀରି ଦେଖିଲେ ତତେ ବେଶୀ ଭୋକ କରେ।
ହଁ।
ଆଉ ପିଟିଆ କାମରା କରୁଛୁ? ପିଟିଆ କାମରା କରୁଛୁ? ଏଇଠି ରହ, ଛିଡ଼ା ହ।
ଘୁଞ୍ଚ ଘୁଞ୍ଚ ଘୁଞ୍ଚ, ମୁଣ୍ଡିଆ ମାର।
ଯା ଗୁଗୁଲି, ସେଠି ମୁଣ୍ଡିଆ ମାର ଯା। ସେଇଠି ମାରେ।
ତୋର ଗୋଟେ ଥାଳି ଧରି ପଳେଇବୁ।
ଖାଲି ଧରି ପଳେଇବୁ? କୁଆଡ଼େ ପଳେଇବୁ? ଖାଇକି ଆଇବୁ?
ହଉ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ।
ଖାଇପାରୁନୁ ଆଉ?
ଆଉ କଣ ଗୁଗୁଲ ତତେ ଖୁଆଇଦେବି?
ତାକୁ ଖୁଆଇଦେ।
ଖୁଆଇଦେବି?
ତମେ ଖୁଆଇ ଦଉନା, ତମେ ବର୍ଷା ଘରେ ଖୁଆଇ
ଆଉ ମୁଁ ତତେ ଖୁଆଇ ଦଉଛି।
ହଁ, ସେ ଖୁଆଇଦେବ। ତୁ ଆଣୁ ଗିନା ଝିଅ।
କଣ ପାଇଁ?
ଗିନା।
କଣ ଖାଇକି ଆସିଛୁ?
ତୁ ବା ପୂଜା ବେଳେ କହୁଥିଲୁ ପତର ଉଠେଇ ନେଇଯିବି, ସବୁ ଖାଇଦେବି, ଏଇନା କହୁଥିଲୁ ବା, କହୁଥିଲୁ ଟି।
ଖୁଆଇଦେବି ତତେ? ଖୁଆଇଦେବି?
କଣ ଖାଇଛୁ କହ?
ନାନୀ ଖୁଆଇଦବ, ନାନୀ ଖୁଆଇଦବ।
ଏଇ।
କୋଉ ଗିନା ନବ? କୋଉ ଗିନା?
ସେଇ ଛୋଟ ଛୋଟ ଗିନା ସବୁ ଯାକ ନେଇଆ।
ହେଲା ଗୁଗୁ, ନାନୀ ତତେ ଖୁଆଇଦବ, ହେଲା? ନାନୀ ତତେ ଖୁଆଇଦବ ପୁଣି ଆଉ।
ଆଉ ତୋ ମାମା କଣ ଖୁଆଇଛନ୍ତି କହ, କଣ ଖୁଆଇଛନ୍ତି?
ଦେଖିଲେ ତ ଆପଣମାନେ ଆମ ବଚ୍ଚା ପାଟିକୁ। ପ୍ରତିବର୍ଷ ଏମିତି ଆମର ପୂଜା ହୁଏ। ସ୍ପେଶାଲ ପର୍ସନ୍ ହେଲେ ଆମ ବଚ୍ଚା ପାଟି, ଆଉ ସ୍ପେଶାଲ ପୂଜା ହେଲା ଶାମ୍ବର ଦଶମୀ ପୂଜା। ପ୍ରତିବର୍ଷ ଆମର ଏଇ ପୂଜା ହୁଏ। ବଚ୍ଚା ପାଟି ଆସିବା କଥା ହିଁ ଆସନ୍ତି। ସେମାନେ ପୁରା ଅପେକ୍ଷା କରିକି ଥାଆନ୍ତି କେବେ ଶାମ୍ବର ଦଶମୀ ଦିନ ଆସିବ ଆଉ ସେମାନେ ଆସିବେ। ଭିଡ଼ିଓଟି ଆପଣମାନଙ୍କୁ ମୋର ଭଲ ଲାଗିଲେ please like, share and subscribe କରନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye. Corona ପ୍ରତି ସତର୍କତା ଅବଲମ୍ବନ କରିବେ ଆପଣମାନେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।